କଟକ ସିଡିଏ ସ୍ଥିତ ପେଟାନାଳର ହେବ ପୁନରୁଦ୍ଧାର। ଏଥିପାଇଁ ଡ୍ରେନେଜ ବିଭାଗର ମୁଖ୍ୟଯନ୍ତ୍ରୀ ବାଲେଶ୍ୱରନାଥ ସାହୁଙ୍କ ସହ ଆଲୋଚନା କରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ପୂର୍ବରୁ ପେଟନାଳର ପରିଧି ସେକ୍ଟର 6ରୁ 8 ଯାଏ ପରିବ୍ୟାପ୍ତ ଥିଲା, ହେଲେ ବର୍ତ୍ତମାନ 9ରୁ 10 ସେକ୍ଟର ଯାଏ ସମ୍ପ୍ରସାରିତ କରିଗଲାଣି। ସିଡିଏର ସମସ୍ତ ବର୍ଜ୍ୟବସ୍ତୁ ପେଟନାଳରେ ଯାଉଥିବାରୁ ଏହା ମହାନଦୀ ଏବଂ କାଠଯୋଡ଼ିକୁ ଠିକ୍ ଭାବେ ନିଷ୍କାସିତ ନ ହୋଇପାରିବାରୁ ସିଡିଏ ଅଞ୍ଚଳର ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏହି ଡ୍ରେନ୍ର ଦଳଗୁଡ଼ିକୁ ଠିକ୍ ଭାବେ ସଫା କରି କଂକ୍ରିଟ ୱାଲ୍ ବସାଯିବା ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବା। ଏହାଦ୍ୱାରା ଭଲ ଭାବରେ ନର୍ଦ୍ଦମା ଜଳ ନିଷ୍କାସିତ ହୋଇପାରିବ। ଡ୍ରେନେଜର ବିଭାଗର ସହଭାଗିତାରେ ୱାଟକୋକୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯିବାର ଯୋଜନା ରହିଥିବା ସୂଚନା ଦେଇଛନ୍ତି ଜଳ ନିକାଶ ବା ଡ୍ରେନେଜ ବିଭାଗର ମୁଖ୍ୟଯନ୍ତ୍ରୀ ବାଲେଶ୍ୱରନାଥ ସାହୁ। 3.3 କିଲୋମିଟର ବିଶିଷ୍ଟ ପେଟନାଳର ପୁନରୁଦ୍ଧାର ପାଇଁ 122 କୋଟି ଟଙ୍କାର ବଜେଟ୍ ରଖାଯାଇଥିବା ବିଧାୟକ କହିଛନ୍ତି। ପୂର୍ବରୁ ବିଧାନସଭା ଗୃହରେ ପେଟନାଳର ସମସ୍ୟା ସମ୍ପର୍କରେ ଉପସ୍ଥାପନା କରିଥିଲେ ବିଧାୟକ। ଭୁବନେଶ୍ୱରଠାରୁ ଆସନ୍ତାକାଲି ପ୍ରକଳ୍ପ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ପ୍ରକଳ୍ପ ଉପରେ ମୋହର ମରାଯିବ। ଆଲୋଚନାରେ ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କ ସମେତ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ବିଧାୟକ ସାର୍ ଆସିଥିଲେ, ସେ ପେଟାନାଳା ପାଇଁ ଆମକୁ ଚାହୁଁଛନ୍ତି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଆମେ ତାଙ୍କୁ ବିଶଦ ଭାବରେ ତାଙ୍କୁ ବୁଝେଇ ଦେଇଛୁ ଯେ ପେଟାନାଳା actually it was originating from Mahanadi and outfalling in Kathajodi. In subsequent time, capital embankment ଯେତେବେଳେ କନଷ୍ଟ୍ରକ୍ସନ୍ କରାଗଲା, ସେତେବେଳେ ପେଟାନାଳାର ବିଗିନିଂଟା ହେଇଗଲା ସିଡିଏ ସେକ୍ଟର 10। ତେଣୁ ବର୍ତ୍ତମାନ ତା'ର ଲେନ୍ଥଟା ରିଡ୍ୟୁସ୍ ହେଇକି 3.3 କିଲୋମିଟର ହେଇଯାଇଛି। ଯେଉଁ ପେଟାନାଳାର ସବୁବେଳେ ଯେଉଁ ପ୍ରୋବ୍ଲେମ୍ ରହିଆସିଛି ଆଜି ପର୍ଯ୍ୟନ୍ତ, ଗୋଟେ ତ ଦଳ ରହୁଛି, ଦ୍ୱିତୀୟ କଥାଟା ତ area stinks because of some sewerage activities there. ସେଠି 18ଟା ଆଉଟଫଲିଂ ପଏଣ୍ଟ ଅଛି ସିୱରେଜ୍ ଲାଇନ୍ର। ତେଣୁ in the meanwhile, a joint survey has been conducted by the Water Resource Department ଆଉ ସିଏମ୍ସି ସହିତ। ସେଥିରେ ଆମେ ୱାଟକୋକୁ ବି ଡାକିଥିଲୁ। ୱାଟକୋ ହାଜ୍ ଆଗ୍ରିଡ୍ ଯେ ସେମାନେ all the 18 number of sewerage ପଏଣ୍ଟସକୁ ପ୍ଲଗିଂ କରିବେ। ସେ ପ୍ଲଗିଂ କଲା ପରେ ତାକୁ ନେଇକି ଏସ୍ଟିପି ସେଠି ଅଛି ଆମର ବିଡ଼ାନାସୀ ଏରିଆରେ, ସେଠି ସେ ତାକୁ ନେଇକି ପକେଇଦେବେ। ସେଇଟା ହେବା ଦ୍ୱାରା କ'ଣ ହେବ? ଆମେ smooth flow of water in the drainage channel is possible, which will be outfalling to Bellevue point. ସେଠି ଆପଣ ଦେଖିଥିବେ, ଆମର ଛଅଟା ସ୍ଲୁଇସ୍ ଗେଟ୍ ଥାଇକି ତିଆରି କରାଯାଇଛି। ସେଟା ଟିକେ ଅପରେସନେବଲ୍ ନଥିଲା। ଏକ୍ସ EIC ଆମର ଧୀରେନ ସାମଲ ସାର୍ ଗଲା ପରେ, ତାଙ୍କ ଇନଷ୍ଟ୍ରକ୍ସନ୍ ଦେଲା ପରେ ତ ସେଟା ଫଙ୍କସନିଂ ଭେରି ପ୍ରପରଲି। ତେଣୁ ଆମର ସ୍ଲୋପ୍ଟାକୁ କେମିତି ମେଣ୍ଟେନ୍ କରିବା। ତାପରେ ଇନ୍ the mean while ଗୋଟେ ୱାପକୋସ୍ର ତତ୍ତ୍ୱାବଧାନରେ ଗୋଟେ ଡିପିଆର୍ ତିଆରି ହେଇଥିଲା 121 କ୍ରୋର୍ସ। ସେଇଟା କେମିତି ଇମ୍ପ୍ଲିମେଣ୍ଟ ହେବ, ତାର ଆମେ ଡିପିଆର୍ କରୁଛୁ।
କଟକ ସିଡ଼ିଏରେ ଯେଉଁ ପେଟାନାଳ ଅଛି, ପେଟାନାଳର ରିନୋଭେସନ୍ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଯେଉଁ ଆଲୋଚନା କରିଥିଲୁ ଏବଂ ବିଧାନସଭାରେ ମଧ୍ୟ ୟା ଉପରେ ଆଲୋଚନା ହେଇଥିଲା ଏବଂ ଆମକୁ ଦିଆହେଇଥିଲା ଯେ ୟା ପାଇଁ ଗୋଟେ ଡିପିଆର୍ ଯାଇଛି ଏବଂ 122 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ମୁଁ ଏଇଟା ମଧ୍ୟ ହାଉସ୍ କମିଟିରେ ଆଲୋଚନା କରିଥିଲୁ। ତ ତାର ଷ୍ଟାଟସ୍ କ'ଣ ଅଛି, ଷ୍ଟେଜ୍ କ'ଣ ଅଛି, କେବେ ଷ୍ଟାର୍ଟ ହେବ, କେଉଁ କେଉଁ ପ୍ରୋସିଜିଅର ହେବ, ସବୁ ଡିଟେଲ୍ସ ଆଲୋଚନା କରିବା ପାଇଁ ଆସିଥିଲୁ। ଚିଫ୍ ଇଞ୍ଜିନିୟର ସହିତ ଆଲୋଚନା ସରିଛି ଏବଂ ସେମାନେ ମଧ୍ୟ ତାର ରିଭାଇଜ୍ ଡିପିଆର୍ ତିଆରି କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଏବଂ ଆଶା କରୁଛୁ ଯେ ବହୁତ ଶୀଘ୍ର ଡିପିଆର୍ ଆପ୍ରୁଭ୍ ହେଇକି ସେ କାମ ଷ୍ଟାର୍ଟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।